ମୁଁ ଭଗବାନ ରାଉତ, ବିଜେପି ଜିଲ୍ଲାର ମୁଖପାତ୍ର। ଆଜି ଶୁଣିଲି ଯେ କଳିଙ୍ଗ ସମାଚାର ୱେବସାଇଟ୍ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି। ସେଥିପାଇଁ ଆମେ ସମସ୍ତେ ଖୁସି। ଏଥିପାଇଁ କଳିଙ୍ଗ ସମାଚାରକୁ ମୁଁ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ନୂଆ ବର୍ଷ ଆସିଯାଇଛି। ରାଉରକେଲାର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଏବଂ ଆମର ଦଳ ତରଫରୁ ମୁଁ ଶୁଭକାମନା ଜଣାଉଛି। 2020 ବର୍ଷ ସେମାନଙ୍କ ପାଇଁ ସୁଖ, ସମୃଦ୍ଧି ଓ ସଫଳତାର ବର୍ଷ ହେଉ, ସମ୍ଭାବନାର ବର୍ଷ ହେଉ ବୋଲି ମୁଁ ସମସ୍ତଙ୍କୁ ବଧେଇ ଜଣାଉଛି।
ପ୍ରଭାତ ମହାପାତ୍ର, ପୂର୍ବତନ ବିଧାୟକ, ରାଉରକେଲା। ମୋତେ ଭାରି ଖୁସି ଲାଗୁଛି, କଳିଙ୍ଗ ସମାଚାର ତାର ଟିଭି ଚ୍ୟାନେଲ ଲଞ୍ଚିଂ କଲା। ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ରାଉରକେଲାବାସୀଙ୍କୁ ନୂଆ ବର୍ଷରେ ମୁଁ ଅଭିନନ୍ଦନ ଜଣାଉଛି। ଏ ଚ୍ୟାନେଲ ଲୋକଙ୍କ ଇଚ୍ଛା ଆଶା ପୂରଣ କରୁ।
ମୁଁ ଶ୍ରୀ ଜୟନ୍ତ କୁମାର ମିଶ୍ର, ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ, ସୁନ୍ଦରଗଡ଼, ରାଉରକେଲା। ସର୍ବପ୍ରଥମେ କଳିଙ୍ଗ ସମାଚାର ଟିଭି ଚ୍ୟାନେଲକୁ ଗୋଟେ ନୂଆ ଖୋଲିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ରାଉରକେଲା, ବିଶେଷ କରି ରାଉରକେଲା ବିକାଶରେ ଯେଉଁଭଳି ଭାବରେ କଳିଙ୍ଗ ସମାଚାର କାର୍ଯ୍ୟକ୍ରମକୁ ଆଗେଇ ନେଇଛି, ଟିଭି ଚ୍ୟାନେଲ ମଧ୍ୟ ତାକୁ ଆଉ ଗୋଟେ ପାଦ ଆଗକୁ ଯାଇ ରାଉରକେଲା ଉନ୍ନତିମୂଳକ କାର୍ଯ୍ୟରେ ନିଜର ଯୋଗଦାନ କରୁ।
ନରେନ୍ଦ୍ର କୁମାର ତ୍ରିପାଠୀ, ପୂର୍ବତନ ନଗରପାଳ, ରାଉରକେଲା ପୌରପାଳିକା ଏବଂ ଜନକଲ୍ୟାଣ ସଂଗଠନର ସଭାପତି। ଆଜି ଏଇ କଳିଙ୍ଗ ସମାଚାର ଯେଉଁ ତା ନୂଆ ରୂପ ନେଇଛି, ଓଡ଼ିଶାର ଯେଉଁ ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ତାଙ୍କର ମୌଳିକ ସୁବିଧା ସୁଯୋଗ ଦେବା ପାଇଁ ଏଇ ଚ୍ୟାନେଲ ତାର ପ୍ରତିବଦ୍ଧତା ଆରମ୍ଭ କରୁ। ରାଉରକେଲା ସହରର ସମସ୍ତ ସହରବାସୀଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ବୀରେନ ସେନାପତି, ପୂର୍ବତନ ସଭାପତି, ରାଉରକେଲା ଜିଲ୍ଲା କଂଗ୍ରେସ କମିଟି। କଳିଙ୍ଗ ସମାଚାର ତରଫରୁ ଏକ ୱେବ୍ ଚ୍ୟାନେଲ ଖୁବ୍ ଶୀଘ୍ର ଲଞ୍ଚ ହେଉଥିବା ଜାଣି ମୁଁ ଅତ୍ୟନ୍ତ ଆନନ୍ଦିତ। କଳିଙ୍ଗ ସମାଚାର ଖୁବ୍ କମ୍ ସମୟ ଭିତରେ ଗୋଟେ ଉନ୍ନତ ମାନର ଖବରକାଗଜ ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛି ଶିଳ୍ପ ସହର ରାଉରକେଲାରେ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, କଳିଙ୍ଗ ସମାଚାର ତରଫରୁ ଏ ଯେଉଁ ୱେବ୍ ଚ୍ୟାନେଲ ବର୍ତ୍ତମାନ ଲଞ୍ଚ ହେବାକୁ ଯାଉଛି, ତା ନିଶ୍ଚିତ ଭାବରେ ଜନାଦୃତ ହେବ ଏବଂ ସାଧାରଣ ଲୋକଙ୍କର ସମସ୍ୟା, ଆଶା, ଆକାଂକ୍ଷା ଏ ୱେବ୍ ଚ୍ୟାନେଲ ଜରିଆରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ଚ୍ୟାନେଲର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଏ ଚ୍ୟାନେଲର ଚଲାପଥ ଆଗାମୀ ଦିନରେ କୁସୁମିତ ହେବ। ଏହି ଅବସରରେ ମୁଁ ରାଉରକେଲାର ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ରାଉରକେଲାର ବରିଷ୍ଠ ନାଗରିକ ସମସ୍ତଙ୍କୁ ପବିତ୍ର ବଡ଼ଦିନ ଏବଂ ଆଗାମୀ ନବବର୍ଷ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ରାଉରକେଲାବାସୀଙ୍କ ପାଇଁ 2020 ବର୍ଷ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ ଏବଂ ଚିର ଅବହେଳିତ ରାଉରକେଲା ବିକାଶ ପଥରେ ଅଗ୍ରଗତି କରୁ, ଏହି ଆଶା ଏବଂ ବିଶ୍ୱାସ ରଖୁଛି।
ମୁଁ ପ୍ରଶାନ୍ତ ସେଠୀ। କଳିଙ୍ଗ ଟିଭି ସମାଚାର ଆଜି ନୂତନ ଭାବେ ଜନ୍ମ ନେଇ ରାଉରକେଲା ସହରର ସୁଖ ଦୁଃଖରେ ସାମିଲ ହେଇ ଏବଂ ଆଗାମୀ ଦିନରେ ଏକ ସୁଖ ଏବଂ ସମୃଦ୍ଧିର ବାର୍ତ୍ତା କେମିତି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚାରିତ ହେବ, ସେହି ପରିପ୍ରେକ୍ଷୀରେ କଳିଙ୍ଗ ଟିଭି ସମାଚାରର ଜନ୍ମ ମୁଁ ଆଜି ଅତ୍ୟନ୍ତ ଖୁସି ଏବଂ ଆଗାମୀ ନୂତନ ବର୍ଷର ମକର ସଂକ୍ରାନ୍ତିର ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ଆସନ୍ତୁ, ମିଳିମିଶି ଭାଇଚାରା ସମ୍ପନ୍ନ ଭାବରେ ତିଆରି କରିବା ଏବଂ ସମସ୍ତେ କେମିତି ସୁଖ ସମୃଦ୍ଧିରେ ରହିବେ ସେ ଆଶା ନେଇ 2020 ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ମୁଁ ଜଣାଉଛି।
କଳିଙ୍ଗ ସମାଚାର ଏ ନାଁ ରାଉରକେଲା ମାଟିରେ ଏକ ପରିଚିତ ନାଁ। ହିନ୍ଦୀ ଏବଂ ଓଡ଼ିଆରେ ପ୍ରକାଶ ପାଉଥିବା ସମ୍ବାଦପତ୍ର ଅନେକ ସମୟରେ ରାଉରକେଲାର ବିଭିନ୍ନ ସମସ୍ୟାକୁ ବ୍ୟବସ୍ଥା ଭିତରେ ଉତ୍ଥାପନ କରି ସମାଧାନ କରିବା ପାଇଁ ସଫଳତା ହାସଲ କରିଛି। ଖବର ପାଇଲି କଳିଙ୍ଗ ସମାଚାର ତାର ଏକ ନୂଆ ସଂସ୍କରଣ ଆପଣଙ୍କର ଟିଭି ଚ୍ୟାନେଲ ଆରମ୍ଭ କରିବାକୁ ଯାଉଛି। ସେଥିପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଉତ୍କଳ ସମାଚାରର ଏହି ଟିଭି ଚ୍ୟାନେଲର ନୂଆ ନୂଆ କାର୍ଯ୍ୟକ୍ରମ ଲୋକାଦୃତ ହେଉ, ଲୋକଙ୍କ ପାଇଁ ହେଉ, ଲୋକଙ୍କ ଦ୍ୱାରା ହେଉ, ଲୋକ ଭଲ ପାଆନ୍ତୁ, ସେତିକି ଜଗନ୍ନାଥଙ୍କ ପ୍ରାର୍ଥନା। 2001 2020 ନୂଆ ବର୍ଷ ଆଉ ମାତ୍ର କେତେ ଘଣ୍ଟା ପରେ ଆସିବ। 2020 ମସିହା ପାଇଁ ମୋ ତରଫରୁ ଉତ୍କଳ ସମାଚାର ପରିବାରକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।